ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଲୋକସଭା ନିର୍ବାଚନ 2024 ଲାଗି ଯେତିକି ଅର୍ଥ ଖର୍ଚ୍ଚ ହେବ, ତାହା ପଡ଼ୋଶୀ ଦେଶ ପାକିସ୍ତାନର ମୋଟ ବାର୍ଷିକ ବଜେଟ୍ ଏକ ତୃତୀୟାଂଶରୁ ବି ଅଧିକ ହେବ। ଏହି ରାଶି 2019 ଲୋକସଭା ନିର୍ବାଚନ ତୁଳନାରେ ବି ଅଧିକ ହେବ। ଏଠାରେ ସୂଚାଇ ଦିଆଯାଇପାରେ କି ଭାରତରେ ମୋଟ ମତଦାତାଙ୍କ ସଂଖ୍ୟା ୟୁରୋପର ସମସ୍ତ ଦେଶର ଜନସଂଖ୍ୟାଠାରୁ ବି ଅଧିକ। ଦେଶରେ ସାତ ପର୍ଯ୍ୟାୟରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନ ଆରମ୍ଭ 19 ଏପ୍ରିଲରୁ ହେବ। ଏହା ସହିତ ଜୁନ୍ 1ରେ ଶେଷ ପର୍ଯ୍ୟାୟର ସହିତ ମତଦାନ ହେବ। ଜୁନ୍ 4ରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନିର୍ବାଚନ କେବଳ ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ସବୁଠୁ ବଡ଼ ଓ ବ୍ୟୟବହୁଳ ନିର୍ବାଚନ ହେବ। ସେଣ୍ଟର ଅଫ୍ ମିଡ଼ିଆ ଷ୍ଟ୍ରାଟେଜିର ଏକ ରିପୋର୍ଟ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ମୋଟ 1.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 2020ରେ ଆମେରିକାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରାୟ ଏତିକି ଅର୍ଥରାଶି ଖର୍ଚ୍ଚ ହୋଇଥିଲା। ଏହି ଅର୍ଥ 2019 ଲୋକସଭା ନିର୍ବାଚନରେ ହୋଇଥିବା ଖର୍ଚ୍ଚ ତୁଳନାରେ ଦୁଇ ଗୁଣ ଅଧିକ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏହା ବିଶ୍ୱର ସବୁଠାରୁ ମହଙ୍ଗା ନିର୍ବାଚନ ହେବ। ଏହି ନିର୍ବାଚନୀ ଖର୍ଚ୍ଚରେ ନିର୍ବାଚନ କମିଶନଙ୍କ ସମସ୍ତ କାର୍ଯ୍ୟରୁ ଆରମ୍ଭ କରି ଭୋଟର ଆଇଡି କାର୍ଡ଼ ପ୍ରସ୍ତୁତି, ପୋଲିଂ ବୁଥ୍ ସୁରକ୍ଷା ବ୍ୟବସ୍ଥା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଖର୍ଚ୍ଚ, ସଚେତନ ଅଭିଯାନ ଖର୍ଚ୍ଚ ସାମିଲ ରହିଛି। ନିର୍ବାଚନର ପୂରା ଖର୍ଚ୍ଚ କେନ୍ଦ୍ର ସରକାର ଉଠାଇଥାନ୍ତି। ଅନ୍ତରୀଣ ବଜେଟ୍ 2024 ନିର୍ବାଚନ ଲାଗି 2442.85 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିମଧ୍ୟରୁ 1000 କୋଟି ଟଙ୍କା ଲୋକସଭା ନିର୍ବାଚନ ଲାଗି ଆବଣ୍ଟିତ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ 2024 ଲୋକସଭା ନିର୍ବାଚନରେ ଓଡ଼ିଶାର କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।